ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 19 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, 3 ବର୍ଷରେ ପୂରଣ ହେବ 45,000 ଶିକ୍ଷକ ପଦବୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରର ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଣିକି ଆଉ ଠିକାରେ ନିଯୁକ୍ତି ଶିକ୍ଷକ ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବ୍ରହ୍ମପୁରଠାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ସେ ଆହୁରି କହିଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ଓ ସ୍ୱାବଲମ୍ବୀ ଭାବ ବୃଦ୍ଧି ଉଦ୍ଦେଶ୍ୟରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଆଧାରରେ ରାଜ୍ୟରେ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। ପରବର୍ତ୍ତୀ ଖବର, ସମ୍ପର୍କରେ ଲାଗିଲା ରକ୍ତ ଛିଟା, ଶାଶୁକୁ ହତ୍ୟା କଲା ବୋହୂ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗଡ଼ପଦା ସାହିରେ ହତ୍ୟାକାଣ୍ଡ। ଶାଶୁକୁ ହତ୍ୟା କଲା ବୋହୂ। ମା ସହ ମିଶି ଶାଶୁ କୁନି ନାୟକଙ୍କୁ ବୋହୂ ସରିତା ସାହୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କୁନି ନାୟକଙ୍କ ପୁଅ କାହ୍ନୁ ନାୟକ ଥାନାରେ ଏତଲା ଦେଇଥିଲେ। ବୋହୂ ସରିତା ସାହୁ ଓ ତାଙ୍କ ମା ଅଟକ ରଖି ତଦନ୍ତ ଆରମ୍ଭ କରିଛି ସଦର ଥାନା ପୋଲିସ। କାହ୍ନୁଙ୍କ ଅଭିଯୋଗ ଅନୁସାରେ ସବୁବେଳେ ତାଙ୍କ ପତ୍ନୀ ଓ ମାଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ସେ କାମରୁ ଘରକୁ ଫେରିବା ପରେ ମା ପାଖ ରୁମ୍ରେ ଶୋଇଥିବା ନେଇ ବୋହୂ କହିଥିଲେ। ତେବେ ସେ ଯାଇ ଦେଖିଲା ବେଳକୁ ତାଙ୍କ ମା ମରିସାରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ବାହାରୁଥିଲା। ତାଙ୍କୁ ମେଡିକାଲ ନେବା ବେଳେ ସେଠାରେ ଡାକ୍ତର କୁନି ନାୟକଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା କାଳ ସନ୍ଧ୍ୟାର ସତ। ପୁରୁଷ ବନ୍ଧୁଙ୍କ ମୁହଁରେ ଲୋମ ଟାକୁରା କାହାଣୀ। ଇଏ ଏମିତି ଏକ କାହାଣୀ ଯାହାକୁ ଲେଖିଲା ବେଳକୁ ଆମ ହାତ ଥରି ଯାଉଛି, ଲୋମ ଟାଙ୍କୁରି ଉଠୁଛି। ସାମ୍ନାକୁ ଆସିଲା ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ଦୁଷ୍କର୍ମର ପୁରା କାହାଣୀ କହିଛନ୍ତି ତାଙ୍କ ପୁରୁଷ ବନ୍ଧୁ। ସେପଟେ ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ତଦନ୍ତକାରୀ ଟିମ୍। ନିଛାଟିଆ ଜାଗାର ସୁଯୋଗ ନେଇ ନରରାକ୍ଷସ ପାଲଟି ଯାଇଛନ୍ତି ଜହ୍ଲାଦ। ଭୁଲି ଯାଇଥିଲେ ହିତାହିତ ଜ୍ଞାନ। ନଦୀ ବନ୍ଧରୁ ତଳକୁ ଘୋଷାରି ନେବା ପରେ ପୁରୁଷ ବନ୍ଧୁକୁ ପଥରରେ ଛେଚିଥିଲେ। ପିନ୍ଧା ଜାମାରେ ମୁହଁକୁ ଘୋଡ଼ାଇ ଦେଇଥିଲେ। ତାପରେ ଆଖି ଆଗରୁ ନାବାଳିକାଙ୍କୁ ନଦୀ ପଠା ଆଡ଼କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଶୈତାନମାନେ। ରକ୍ତମୁଖା ହୋଇଥିବା ମଣିଷ ରୂପୀ ନୃଶଂସଙ୍କ କବଳରୁ ବଞ୍ଚିବାକୁ ହାତ ଯୋଡ଼ି ନେଉରା ହୋଇଥିଲେ ନାବାଳିକା। ହେଲେ ନଛୋଡ଼ ବନ୍ଧା ହୋଇଥିଲେ ନର ରାକ୍ଷସ। ବନ୍ଧା ହୋଇଥିବା ଦୁଇ ଅଭିଯୁକ୍ତଙ୍କ ସମେତ ବାକି ଅଭିଯୁକ୍ତମାନେ ଦୁଷ୍କର୍ମ କରିବା ସହ ଭିଡ଼ିଓ କରିଥିଲେ। ପରବର୍ତ୍ତୀ ଖବର, ଦାଦନ ଖଟିବାକୁ ଯାଇ ଫସିଲେ ନଅ ଯୁବକ। ପାଖରେ ଟଙ୍କା ନାହିଁ କି କାମ ନାହିଁ। ରାୟଗଡ଼ା ଜିଲ୍ଲାର ଖଣିଜ ସମ୍ପଦ ଭରା କାଶୀପୁର ବ୍ଲକ ବକ୍ସାଇଟ୍ ପାଇଁ ବିଶ୍ୱ ପରିଚିତ ଉତ୍କଳ ଆଲୁମିନା ଭଳି କମ୍ପାନୀ ରହିଛି। ହେଲେ ଏହି ବ୍ଲକର ଯୁବପିଢ଼ି ଆଜି ବି କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେବେ ଦାଦନ ଖଟିବାକୁ ଯାଇ କେହି ମୃତ୍ୟୁବରଣ କରୁଛନ୍ତି ତ ଆଉ କେହି ନିଜର କଷ୍ଟର ଅର୍ଥ ନ ପାଇ ଅତ୍ୟାଚାର ଶିକାର ହୋଇ ଘରକୁ ଫେରୁଛନ୍ତି। ତେବେ ଅଧିକ ଅର୍ଥ ଉପାର୍ଜନ ପାଇଁ ବାହାର ରାଜ୍ୟକୁ ଯାଉଥିବା ଏହି ଯୁବପିଢ଼ି ପାଇଁ କାହାରି ଆନ୍ତରିକତା ନାହିଁ। ଜିଲ୍ଲାରେ କିଭଳି ରୋଜଗାର ଦିଆଯାଇପାରିବ, ସେଥିପାଇଁ କାହାର ଚିନ୍ତା ନାହିଁ। ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ ହେଲେ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରୁନି ବୋଲି ଅଭିଯୋଗ ହୋଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। କାଶୀପୁର ବ୍ଲକ ନଅ ଜଣ ଯୁବକ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀକୁ ଯାଇଛନ୍ତି। ନଭେମ୍ବର ମାସରେ ଯାଇ ଇତିମଧ୍ୟରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି। ହେଲେ କମ୍ପାନୀ କାମ ଦେଉନାହିଁ କି ପ୍ରତିଶ୍ରୁତି ଦେଇଥିବା ଅଗ୍ରିମ 25,000 ଟଙ୍କା ମଧ୍ୟ ଦେଉନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଉକ୍ତ ନଅ ଜଣ ଯୁବକ। ପରବର୍ତ୍ତୀ ଖବର, କ୍ଷୀରଚୋରା ମନ୍ଦିରରେ ଉତ୍ତେଜନା। ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଦୋକାନ ଭଙ୍ଗାରୁଜା। ବାଲେଶ୍ୱର ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଉତ୍ତେଜନା ହୋଇଛି। ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଉତ୍ତେଜନା, ଦୋକାନ ଭଙ୍ଗାରୁଜା। ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣରେ ଚାରିଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେମୁଣା ପୋଲିସ ଦୁଇ ଗୋଷ୍ଠୀକୁ ବୁଝାସୁଝା କରୁଛି। ସେପଟେ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଭାଇରାଲ। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ମୋବାଇଲ ହିଡେନ୍ କ୍ୟାମେରା ଯିବାରୁ ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ଅବହେଳାକୁ ଦାୟୀ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରଦ୍ଧାଳୁମାନେ। କଟକଣା ସତ୍ତ୍ୱେ ମାନୁନାହାନ୍ତି ଅମାନିଆ। ବଡ଼ ଦେଉଳ ଭିତରେ ଉଠାଇଛନ୍ତି ଫଟୋ, ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ସେମିତି ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ହେଉଛି ଭାଇରାଲ। ପରବର୍ତ୍ତୀ ଖବର, ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ସଫା। ଉଭୟ ପକ୍ଷଙ୍କ ମଧ୍ୟରେ ଏବେ ବି ଜାରି ରହିଛି ଗୁଳି ବିନିମୟ। ସୁକମା ଗୋଲାପଲ୍ଲୀ ଥାନା ଅନ୍ତର୍ଗତ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ଡିଆର୍ଜି ଟିମ୍। ଏହି ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 3 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଏବେ ବି ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ମାଓବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ନିକଟରେ ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। 11 ମାଓବାଦୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ପଥର ଖଣିକୁ ବିସ୍ଫୋରକ ପଠାଇବା ସମୟରେ 4000 କେଜି ବିସ୍ଫୋରକ ଲୁଟ୍ ଘଟଣାରେ 11 ଅଭିଯୁକ୍ତଙ୍କ ବିରୁଦ୍ଧରେ ଆରୋପପତ୍ର ଦାଖଲ କରିଛି। ପରବର୍ତ୍ତୀ ଖବର, ଜଙ୍ଗଲ ବିଭାଗର ଗାଡ଼ି କିଣାରେ ବଡ଼ ଦୁର୍ନୀତି। 14 ଲକ୍ଷ ଦେଇ କିଣିଥିଲେ ଥର୍ ଗାଡ଼ି, ମୋଡିଫିକେସନରେ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଜଙ୍ଗଲ ବିଭାଗରେ ଥର୍ ଗାଡ଼ି କିଣାକୁ ନେଇ ହୋଇଛି କି ବଡ଼ ଦୁର୍ନୀତି? ଥର୍ ଗାଡ଼ି ମୋଡିଫିକେସନ ପାଇଁ 5 କୋଟି ଅତିରିକ୍ତ ଖର୍ଚ୍ଚ ନେଇ ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେବା ପରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଏହି ଘଟଣାର ତଦନ୍ତ ହେବ, ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଜଙ୍ଗଲ ଭିତରେ ପେଟ୍ରୋଲିଂ କରିବା ପାଇଁ ଜଙ୍ଗଲ ବିଭାଗ କିଣିଛି ଥର୍ ଗାଡ଼ି। 51ଟି ଗାଡ଼ିକୁ 7 କୋଟିରେ କିଣି ମୋଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି ଅଧିକ 5 କୋଟି ଟଙ୍କା। ଅର୍ଥାତ୍ ଗୋଟିଏ ଗାଡ଼ିର କିଣା ମୂଲ୍ୟ 24 ଲକ୍ଷରୁ ଅଧିକ ଟଙ୍କା। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉତ୍ତର ରଖିବା ପରେ ଥର୍ କିଣାକୁ ନେଇ ପ୍ରଶ୍ନ ଉଠିଛି। ଥର୍ ଗାଡ଼ି କିଣା ଓ ମୋଡିଫିକେସନ ପାଇଁ ସନ୍ଦେଶ ନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମୋଡିଫିକେସନର ଆବଶ୍ୟକତା ଥିବା ଦୃଷ୍ଟିରୁ ହୋଇଥାଇପାରେ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଏକ ଦେଶରେ ମୁସଲମାନଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇବ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏମିତି ଏକ ଦେଶ ହେଉଛି ରୁଷିଆ। ଯୁଦ୍ଧ ଏବଂ ଅନ୍ତର୍ଜାତୀୟ ପ୍ରତିବନ୍ଧକ ସତ୍ତ୍ୱେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଅନ୍ୟତମ। ଭ୍ଲାଦିମିର ପୁତିନଙ୍କ ନୀତି ଏବଂ ରୁଷିଆର ସାମରିକ ଶକ୍ତି ଉପରେ ନଜର ରଖିଛି। ଏହି ସମୟରେ ରୁଷିଆର ଜନସଂଖ୍ୟାଗତ ଗଠନ ସମ୍ପର୍କରେ ନୂଆ ଦାବି ଉଠୁଛି, ଯାହା ଧାର୍ମିକ ସନ୍ତୁଳନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚାଇ ଦେଉଛି। ରିପୋର୍ଟ ଅନୁଯାୟୀ, ରୁଷିଆରେ ମୁସଲମାନ ଜନସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି, ଯେତେବେଳେ ହିନ୍ଦୁ ସମ୍ପ୍ରଦାୟ ଅତ୍ୟନ୍ତ ସୀମିତ ବୋଲି କୁହାଯାଉଛି। ଏହି ପରିବର୍ତ୍ତନ କେବଳ ରୁଷିଆର ଆଭ୍ୟନ୍ତରୀଣ ପରିସ୍ଥିତି ନୁହେଁ, ବରଂ ଏହାର ସାମାଜିକ ଏବଂ ରାଜନୈତିକ ଦିଗକୁ ମଧ୍ୟ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ, ଗୋଟିଏ ଦିନରେ 136ଟି ଶବ ସତ୍କାର। ସ୍ୱର୍ଗଦ୍ୱାରକୁ କାଠ ଚିନ୍ତା, ବଢୁଛି ମୃତଦେହ ସଂଖ୍ୟା, ପର୍ଯ୍ୟାପ୍ତ ହେଉନି ମହଜୁଦ କାଠ। ଗତ 15 ତାରିଖରେ ହେଲା ରେକର୍ଡ ସଂଖ୍ୟକ ଶବ ସତ୍କାର। କାଠ ନ ମିଳିବାରୁ ହନ୍ତସନ୍ତ ହେଲେ ଆତ୍ମୀୟ ସ୍ୱଜନ। ଆଗକୁ ବିକଳ୍ପ ବ୍ୟବସ୍ଥା ଚିନ୍ତା ନ କଲେ ଜଟିଳ ହୋଇପାରେ ସ୍ଥିତି। ବଢ଼ି ଚାଲିଛି ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା। ପୂର୍ବରୁ ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ସତ୍କାର ହୋଇଥିବା ରେକର୍ଡ ଥିଲା। ଏବେ ସେ ରେକର୍ଡ ଭାଙ୍ଗିଛି। ଅନ୍ୟପଟେ ଶବଦାହ ପାଇଁ ମୁଖ୍ୟ ଭୂମିକା ନିଭାଉଥିବା କାଠ ଯୋଗାଣ କିନ୍ତୁ କମିବା ଲାଗିଛି, ଯାହାକୁ ନେଇ ବଢ଼ିଛି ଚିନ୍ତା। 5 ବର୍ଷ ତଳେ ଗୋଟିଏ ଦିନରେ ସ୍ୱର୍ଗଦ୍ୱାରକୁ ଆସୁଥିଲା 40ରୁ 50 ମୃତଦେହ। ଏବେ କିନ୍ତୁ ଏ ସଂଖ୍ୟା ହାରାହାରି 100 ଟପିଛି। ହରିଶ୍ଚନ୍ଦ୍ର ଯୋଜନାରେ ମୃତଦେହ ପିଛା 1 କୁଇଣ୍ଟାଲ 80 କେଜି କାଠ ଯୋଗାଇ ଦିଆଯାଉଛି। ଫଳରେ ଦୈନିକ 200 କୁଇଣ୍ଟାଲ ଅଧିକ କାଠର ଆବଶ୍ୟକତା ପଡ଼ୁଛି। ଏହା କେବଳ ହରିଶ୍ଚନ୍ଦ୍ର ଯୋଜନାର ହିସାବ। ଏହା ବାଦ ନିଜସ୍ୱ ଖର୍ଚ୍ଚରେ ହେଉଥିବା ଶବଦାହ ପାଇଁ କାଠକୁ ହିସାବ କଲେ ପରିମାଣ ଆହୁରି ବଢ଼ିଯିବ। ପରବର୍ତ୍ତୀ ଖବର, ପୁରୀରେ ବେଆଇନ ହୋମ୍ ଷ୍ଟେକୁ ପ୍ରଶାସନ ନୋଟିସ୍। ପ୍ରଥମ ପର୍ଯ୍ୟାୟରେ 8ଟି ଲଜ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଆଗକୁ ବି ଏ ପ୍ରକ୍ରିୟା ଜାରି ରହିବ ବୋଲି କହିଛି ପ୍ରଶାସନ। ଶ୍ରୀମନ୍ଦିର ଚାରିପାଖ ହେଉ କି ବଡ଼ଦାଣ୍ଡ, ପୁରୀରେ ବେଆଇନ ଭାବେ ଗଢ଼ି ଉଠିଛି ମାଳମାଳ କମର୍ସିଆଲ ହୋମଷ୍ଟେ। ସୂଚନା ଅନୁଯାୟୀ, ବର୍ଷକ ଭିତରେ 27 ଆବାସିକା କୋଠା ବ୍ୟବସାୟିକ କୋଠାରେ ରୂପାନ୍ତରିତ ହୋଇଛି। ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 8ଟି ବେଆଇନ ଲଜିଂ ମାଲିକଙ୍କୁ ହୋଇଛି କାରଣ ଦର୍ଶାଅ ନୋଟିସ୍। ଆଗକୁ ମଧ୍ୟ ଅନ୍ୟମାନଙ୍କୁ ନୋଟିସ୍ କରାଯିବ ବୋଲି ପୌର ଅଧିକାରୀ କହିଛନ୍ତି। 80% ବେଆଇନ ଲଜିଂରେ ସୂଚନା ଫଳକ ନାହିଁ। 5 ବଖରା ଘର ଥିଲେ 2 ବଖରାକୁ ରଖି ବାକି 3 ବଖରାକୁ ଷ୍ଟେ ହୋମ୍ କରୁଛନ୍ତି ମାଲିକ। ଅନେକ ମାଲିକ ନିଜ ଘରେ ରୋଷେଇ କରି ଖାଇବାକୁ ବି ଦେଉଛନ୍ତି। ପ୍ରଶାସନ କିମ୍ବା ପୋଲିସ ପାଖରେ ତଥ୍ୟ ରହୁନଥିବାରୁ ଅପରାଧିକ କାର୍ଯ୍ୟକଳାପ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ବନ୍ଧୁକ ଧରି ଆହାର କେନ୍ଦ୍ରକୁ ଆସିଥିଲା ଯୁବକ, ଗୋଡ଼ାଇ ଗୋଡ଼ାଇ ଧରିଲେ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରକୁ ଖାଇବା ପାଇଁ ଆସିଥିବା ଜଣେ ଯୁବକଙ୍କ ନିକଟରୁ ବନ୍ଧୁକ ଜବତ ହୋଇଛି। ଆହାର କେନ୍ଦ୍ରର ଜଣେ ମହିଳା କର୍ମଚାରୀ ଉକ୍ତ ଯୁବକ ଜଣକୁ ପଛପଟେ କ'ଣ ରଖିଛି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଯୁବକ ଜଣକ ଖେଳନା ବନ୍ଧୁକ ବୋଲି କହିଥିଲେ। ମହିଳା ଜଣକ ବନ୍ଧୁକଟି ଦେବାକୁ କହିବା ସହ ତାଙ୍କଠାରୁ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ପୋଲିସକୁ ଖବର ଦେବାରୁ ଉକ୍ତ ଜଣକ ବନ୍ଧୁକ ଛାଡ଼ି 10 ଫୁଟ ଉଚ୍ଚ ପାଚେରୀ ଡେଇଁ ଦୌଡ଼ି ପଳାଇଥିଲେ।
ଅଭିଯୋଗ ପାଇବା ପରେ ସୋର ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଡାକ୍ତରଖାନା ପଛରେ ଥିବା ବଣରେ ଯୁବକ ଜଣକ ଲୁଚିଥିଲା। କିଛି ସ୍ଥାନୀୟ ଯୁବକ ବଣରୁ ମଣିପୁର ଅଞ୍ଚଳର ବାପୁ ନାମକ ଯୁବକଙ୍କୁ ଧରି ପୋଲିସକୁ ଜିମା ଦେଇଛନ୍ତି। କାହିଁକି ବନ୍ଧୁକ ଧରି ଯୁବକ ଜଣକ ଆହାର କେନ୍ଦ୍ର ଆସିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।